ଆସୁ ଆସୁ ଆଜି ଡେରି ହେଇଗଲା। ସାର୍ ଅବିକା ଦେଖିଲେ ମତେ ଛେଚି ପକେଇବେ। କେମିତି ଭିତରକୁ ଯିବି? ହଁ, ଆଉ ଭଲ କଥାଟେ ମୋ ମନକୁ ଆସିଲା। ଆଉ ମୁଁ ଯାଉଛି, ଏତିକି ବେଳେ ସାରଙ୍କ ଶ୍ରେଣୀରେ ପଶିଯିବି ଆଉ।
ଆରେ ରେ ରେ ରେ, ଏ ଦିଟା ଭିତରୁ କେମିତି ଆସିଲେ? ଏ ଏ ଏ, ଜଲ୍ଦି ନେଇ ବାହାରେ ଛାଡ ଆଙ୍କୁ।
ସାର୍, ଏ ଛୁଆଟା ବା ଝରକା ପଟେ ପଶି ଆସିଲା, ଆଉ ତା ମା ତାକୁ ନବା ପାଇଁ ତା ପଛେ ପଛେ ଦୌଡ଼ି ଆସି ପଶିଗଲା। ଆଉ ସାର୍, ମୁଁ ଛୁଆଟାକୁ ଧରି ବାହାରି ପଳଉଛି, ମା ତ ମୋ ପଛେ ପଛେ ପଳେଇ ଆସିବ। ଆଉ
ଇଏ କଣ? ଛି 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 ଛି, ଏ କୁକୁଡ଼ାଟା ମୋ ଉପରେ ଝାଡା କରିଦେଲା ରେ, ମୋ କାନ୍ଧରେ ପଡି ଗଞ୍ଜିଟା ବି ବୁଡେଇ ଦେଲା। ସମସ୍ତେ ବସି ପଢୁଥାଅ, ମୁଁ ଭିତରୁ ଧୋଇ ଆସୁଛି।
ଏଇ, ମୁଁ ଏଇଠି ବସିଥିଲି, ଉଠ ମୋ ଜାଗାରୁ। ତୁ ତ ଏତେବେଳେ ହେଲାଣି ଆସିନଥିଲୁ, ଡେରିରେ ଆସିକି ଆଗ ଧାଡ଼ିରେ କଣ ବସି ଯାଉଛୁ?
ଜାଣିଛୁ ବାସନ୍ତୀ, ଏ ମୂଷା ଡେରିରେ ଆସି ମାଡ଼ ଭୟରେ ଘର ଭିତରେ କୁକୁଡ଼ା ଛାଡ଼ି ହଙ୍ଗାମା କରି ଚୁପଚାପ ଆସି କ୍ଲାସରେ ବସି ଯାଇଛି। ରହରେ ପୁଅ, ସାର୍ ଆସିଲେ କହିକି ଆଗେ ତତେ ଛେଚା ଖୁଏଇବି।
ଏଇଠି ପୁଚୁକି ଗାଲି ଫେସନ ବାଲି, ଭଲରେ ଭଲରେ କହିଦଉଛି, ଚୁପଚାପ ବସିକିରି ପାଠ ପଢ। ଆଉ ଯଦି ମୋ ନାଁରେ ଚୁଗୁଲି କରି ସାର୍ଙ୍କୁ କଣ କହିବୁ ନା, ଏଇଠି ମୁଁ ଛାଡ଼ିବିନି ରେ ମା।
ହଇରେ, ତୁ କୋଉଠି ଥିଲୁ? ହେଁ, ଘଣ୍ଟାଏ ହେଲାଣି ଏଠି ପାଠ ପଢା ଆରମ୍ଭ ହେଲାଣି, ତତେ ତ ମୁଁ ଦେଖିନଥିଲି। ଏଁ, ତୁ କେତେବେଳେ ଆସିଲୁ?
ସାରେ, ଆଉ ମୁଁ ବା ପ୍ରେଜେଣ୍ଟ ଖାତାରେ ଅଛି, ଦେଖୁନାହାନ୍ତି ଆପଣ ନାଁ ଡାକିଲା ବେଳେ ମୁଁ ପ୍ରେଜେଣ୍ଟ ସାର୍ କହିଛି ନା ନାହିଁ? ମୁଁ ବା ପଛରେ ବସିଥିଲି ସାରେ, ଆପଣଙ୍କୁ ଶୁଣା ଯାଇନଥିବ।
ଏଁ, ଶୁଣା ଯାଇ ନଥିବ ନାଇଁ? ବଦମାସ, ଡେରିରେ ଆସି ମିଛ କହୁଛୁ। କ୍ଲାସରେ କୁକୁଡ଼ା ଛାଡି ଭାବିଛୁ ତୋ ଉପରୁ ମୋ ଧ୍ୟାନ ହଟିଯିବ ନାଇଁ? ଏଁ, କଳା ପଟା ପାଖରେ କୁକୁଡ଼ା ହେଇ ବସିବୁ। ଏ ଯା ସେଠିକି।
ସାର୍, କୁକୁଡ଼ା ହେଇ କେମିତି ବସନ୍ତି? ମୁଁ ତ କେବେ ବସିନି, ଆଉ ମତେ ଟିକେ ବସିକି ଦେଖେଇ ଦଉନାହାନ୍ତି। ନାଇଁ, ଆପଣ ଗୁରୁ ହେଇ କଣ କୁକୁଡ଼ା ବୈଠକ ଶିଖେଇବେ? ଆଉ ପୁଚୁକି ଆଗ ବସିକି ଦେଖେଇ ଦଉ, ତାପରେ ମୁଁ ବସିବି। ଆଉ
ପୁଚୁକି, ମୂଷାକୁ କୁକୁଡ଼ା ବୈଠକ କରି ଦେଖେଇ ଦେ, ଯା।
ଦେଖିଲି ତ, ବିଛୁଆତିରେ ହାତ ମାରିଲେ କେମିତି ହାତ କୁଣ୍ଡେଇ ହୁଏ। ତୁ ମୋ ନାଁରେ କହିଲୁ, ତତେ ମୁଁ କୁକୁଡ଼ା ବୈଠକରେ ଶିଖେଇବା ବାହାନାରେ ବସେଇ ଦେଲି ଲୋ ମା। ଆହୁରି କଣ କଣ ସବୁ କରିବି ତୁ ଆଗକୁ ଦେଖି ଚାଲେ। ସାର୍, ମତେ ଏକ ନାଗିଲାଣି, ନହେଲେ ମୁଁ ଏଇଠି ମୁତି ପକେଇବି ସାର୍।
ଏଇ ଚୁପ୍, କହିଲା ଏଇଠି କରିବି। ଯା, ଏକ କରି ଆସି ପଣିକିଆ ଲେଖିବୁ, ଜଲ୍ଦି ଯା।
ସାର୍, ସାର୍, ମୂଷା ମୋ ବ୍ୟାଗରୁ ସ୍କେଲ ନେଇଯାଇଛି।
ସାର୍, ମୋ ବର୍ଣ୍ଣବୋଧ ବହି କିଏ ବ୍ୟାଗରୁ ନେଇଯାଇଛି।
ହଁ, ଆଉ ତମ ମୁଣ୍ଡ ମୁଣ୍ଡ କିଛି କାମ କରନି। ଆଉ ମତେ କଣ ସବୁ ଶସ୍ତା ଦେଖିଛ କି? ହଁ, ଆଉ ତମେ ଦି ଜଣ ତ ଏକାଠି ବସିଛ, ଜଣେ ବାଉଳାରେ ଆଉ ଜଣଙ୍କ ବ୍ୟାଗରେ ରଖିଦେଲା, ତା ବୋଲି କଣ ମୋ ନାଁରେ ମିଛ କହିକିରି ଭଲେଇ ହେବ ନା କଣ? ଏଇଠି ମତେ ଚିହ୍ନିନ, ମୁଣ୍ଡ ମୁଣ୍ଡ ଯାଇ ଖରାପ କରିଦେବି।
ସାର୍, ସାର୍, ମୂଷା ପଛରେ ବସି ଖାଲି ଦୁଷ୍ଟାମି କରୁଛି, ନିଜେ ପଢୁନି କି ଆମକୁ ବି ପଢିବାକୁ ଦଉନି।
ଆରେ, ଯଦି ପାଠ ନ ପଢିବୁ, ବ୍ୟାଗ ନେଇ ଘରକୁ ପଳଉନୁ। କଣ ବ୍ୟାଗ ଧଇଲୁଣି? ଯାଉଛୁ କୁଆଡେ? କୁଆଡେ ଯାଉଛୁ?
ସାରେ, ଆପଣ ବା କହିଲେ ବ୍ୟାଗ ନେଇକି ଘରକୁ ଯିବାକୁ। ଆଉ ସତରେ ଆପଣଙ୍କ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ।
ଚୁପ୍, ଏକ ଗୋଡିଆ ହେଇ ଠିଆ ହ। ଆଜି ପୁରା କ୍ଲାସ ଟାଇମକୁ ବାଳୁଙ୍ଗାମି କରି ତୁ ନଷ୍ଟ କରି ସାରିଲୁଣି। ଆରେ ହେ, ଠିଆ ହ ଜଲ୍ଦି।
ସାରେ, ଆଉ ଏ ଝିଅ ପିଲା ଦିଟା ଯାକ ମୋ ଆଗରେ ବସିକି ସାର୍ ଏମିତି ପାଡୁଛନ୍ତି, ମୁଁ ପୁରା ଅଣନିଶ୍ୱାସୀ ହେଇଗଲାଣି। ମୁଁ ଟେବୁଲ ପାଖରେ ସାର୍ ଠିଆ ହେବି।
ହଇରେ ଏଇ ମୂଷା, ତୋ ବିଦାରଣ ପକେଇକି କହିଲୁ, ଆମେ ପାଡ଼ିଛୁ ନା ତୁ ପାଡ଼ିକି ଆମ ନାଁ ଦଉଛୁ?
ମୋ ବିତରଣ ନୁହଁ, ତୋ ବିତରଣ, ତମ ଦି ଜଣଙ୍କ ବିତରଣ। ତମେ ପାଡ଼ି ମୋ ମୁହଁକୁ ଗନ୍ଧ ଛାଡୁଛ।
ଏ, ସମସ୍ତେ ପଣିକି ଆଣି ଦେଖାଅ। ମୂଷା, ଛୁଟି ହବ, ସମସ୍ତେ ଘରକୁ ଯିବେ। ତୁ ପଣିକିଆ ସବୁ ଲେଖିକି ମତେ ଦେଖେଇବୁ, ତାପରେ ଯାଇ ଘରକୁ ଯିବୁ, ବୁଝିଲୁ? ଏ ମୂଷା, ବସିକି ଲେଖ। ଆରେ ମା, ଧରା ଧରି ହେଇ ନ ଆସି ଜଣ ଜଣ ହେଇକି ଆସୁନ। ଏଁ?
ସାର୍, ଆମ ବେଣୀକୁ କିଏ ଏକାଠି କରି ବାନ୍ଧି ଦେଇଛି ବୋଧେ।
ସାର୍, ସାର୍, ମୂଷା ଆମ ପଛରେ ବସିଥିଲା, ସେ ହିଁ ଲଗେଇଥିବ। ଆଲୋ ବୋଉଲୋ, ମୋ ସବୁ ଚୁଟି ଛିଡ଼ିଗଲାଣି।
ଏଇଠି ପୁଣି ମୋ ନାଁରେ ମିଛ କହିଲୁଣି। ଏ, ମୁଁ ତ ଅସନା ଚୁଟିରେ ହାତ ନଗାଇନି ହେଲା। ସାରେ, ତାଙ୍କ ଚୁଟି ବନ୍ଧା ହେଇନି ବା। ଆଉ ଚୁଇଙ୍ଗମ ଖାଇକି ଚୁଟିରେ ନିଜେ ନିଜେ ଅଠା ଲଗେଇକି ଆଉ ଯୋଡ଼ି ବନେଇ ଦେଇଛନ୍ତି ସାରେ।
ଏଁ? ଆରେ ହେ, ଏ କାମ ତୋରି। ଭୁଲ କରି ସବୁବେଳେ ମିଛ କହୁଛୁ। ଏଁ? ରହ, ତୋତେ ଆଜି ଦଉଛି, ତୋ ପାଟିକୁ ଫେବିକଲ ଲଗେଇ ବନ୍ଦ କରିଦଉଛି। ଏ ପିଲେ, ତାକୁ ଧର, ଧର ତାକୁ ଜଲ୍ଦି। ଆରେ ଧର ତାକୁ, ଧର ତାକୁ। ଆରେ ହେ, ଆଜି ତୋ ନାଁ କାଟି ତୋ ବାପା ପାଖକୁ ଯିବି। କାଲି ପୁଣି ତୋ ବାପା ତୋତେ ଯେତେବେଳେ ଆଣିକି ଆସିବ, ମତେ ଚିହ୍ନିବୁ ସେତେବେଳେ। ଆରେ ହେ।
ହଉ ସାରେ, କାଲି କଥା କାଲିକି ଦେଖିବି। ଏବେ ମୁଁ ଯାଉଛି କେନ୍ଦୁ ତୋଳିକି ଖାଇବି। ମୋ ନାଁ ହଉଛି ମୂଷା, ମୁଣ୍ଡ ମୁଣ୍ଡ କାହାର କାମ କରିବନି ରେ, ପଳେଇ ଚାଲ।
ଆରେ ହେ, ଆରେ ଏଡେ ବଦମାସଟା, ଏଡ଼ିକିଟେ ମେଞ୍ଚଡ଼ ଏମିତି ବଦମାସି ହଉଛି।
ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।